ନ୍ୟାୟପରାୟଣ, ଧର୍ମପରାୟଣ, ପ୍ରଜାବତ୍ସଳ ମହାରାଜ ପରୀକ୍ଷିତ ଭରତବଂଶ ସିଂହାସନ ଅଳଙ୍କୃତ କରି ପ୍ରଜାବତ୍ସଳ କରୁଥାନ୍ତି। କୌଣସି କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ପ୍ରଥମେ ଶ୍ରୀକୃଷ୍ଣ ଓ ତାଙ୍କର ପିତାମହମାନଙ୍କୁ ସ୍ମରଣ କରି ସେ ମନେ ମନେ ନମସ୍କାର କରୁଥିଲେ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଯେପରି ନ୍ୟାୟ ମାର୍ଗରେ ପରିଚାଳିତ ହୁଏ, ସେଥିଲାଗି ପ୍ରଭାତ ଓ ସନ୍ଧ୍ୟାରେ ସେ ପ୍ରାର୍ଥନା ଜଣାଉଥିଲେ। ପ୍ରଜା ତାଙ୍କର ହୃଦୟ ଓ ସେ ସେମାନଙ୍କର ଶରୀର ବୋଲି ସେ ଭାବୁଥିଲେ। ତାଙ୍କର ରାଜତ୍ୱରେ ଅନ୍ୟାୟ, ଅନାଚାର, ଅକର୍ମ, ଚୌର ଭୟ ନଥିଲା ବୋଲି ସେ ଖ୍ୟାତି ଅର୍ଜନ କରିଥିଲେ। କୌଣସି ସ୍ଥାନରେ ସେପରି କିଛି ସାମାନ୍ୟ ଭାବରେ ଘଟିଲା ବୋଲି ଶୁଣିବା ସଙ୍ଗେ ସଙ୍ଗେ ପରୀକ୍ଷିତ ତାର କଠୋର ଶାସ୍ତି ବିଧାନ କରୁଥିଲେ ଏବଂ ସେପରି ଆଉ ଭବିଷ୍ୟତରେ ଯେପରି ନ ଘଟେ, ସେଥିଲାଗି ଆବଶ୍ୟକୀୟ ନିବାରଣ ବ୍ୟବସ୍ଥା ଗ୍ରହଣ କରୁଥିଲେ। ଧର୍ମ ଧାରାରେ ରାଜ୍ୟ ଶାସିତ ହେଉଥିବାରୁ ଯଥା ସମୟରେ ବର୍ଷା ହେଉଥିଲା, ଭୂମି ଶସ୍ୟଶାଳିନୀ ଥିଲା ଏବଂ ପ୍ରଜାମାନେ ସୁଖ ଶାନ୍ତି ସମୃଦ୍ଧିରେ ଭୟହୀନ ଜୀବନ ଆନନ୍ଦରେ ଅତିବାହିତ କରୁଥିଲେ। ଏହି ରୀତିରେ ପରୀକ୍ଷିତ ରାଜ୍ୟ ପରିପାଳନ କରୁଥିବା କାଳରେ ଉପଯୁକ୍ତ ବୟସରେ ଉପନୀତ ହେବା ଦେଖି ମନ୍ତ୍ରୀମାନେ, କୁଳଗୁରୁମାନେ ଓ ଶାସ୍ତ୍ରବିତ୍ ପଣ୍ଡିତମାନେ ଅନୁକୂଳ ଅବସର ଖୋଜି ତାଙ୍କ ନିକଟରେ ତାଙ୍କର ବିବାହ ପ୍ରସ୍ତାବ ଉତ୍ଥାପନ କରିଥିଲେ। ପରୀକ୍ଷିତଙ୍କ ସମ୍ମତି ଲାଭ କରି ସେମାନେ ତାଙ୍କର ମାତୁଳ ଉତ୍ତରଙ୍କ ପାଖକୁ ଘଟକ ବ୍ରାହ୍ମଣ ପ୍ରେରଣ କଲେ। ଉତ୍ତର ଖୁବ୍ ଆନନ୍ଦିତ ହେଲେ ଏବଂ ବିବାହ ପ୍ରସ୍ତାବ ପ୍ରତି ତାଙ୍କର ଅଙ୍ଗୀକାର ଲିଖିତ ଭାବରେ ଜ୍ଞାପନ କରିଥିଲେ। ଉଭୟ ପକ୍ଷର ସମ୍ମତି ଲାଭ କରି ଉଦ୍ୟୋକ୍ତାମାନେ ଶୁଭଲଗ୍ନ ନିର୍ଣ୍ଣୟ କଲେ ଏବଂ ମହା ଆଡ଼ମ୍ବର ସହକାରେ ପବିତ୍ର ଭାବରେ ପରୀକ୍ଷିତଙ୍କ ସଙ୍ଗେ ଉତ୍ତର କନ୍ୟା ଇରାବତୀ ବିବାହ ପାଣିଗ୍ରହଣ ସମାପନ କରିଥିଲେ। ମହାରାଣୀ ଇରାବତୀ ଥିଲେ ସାଧ୍ୱୀ ଶିରୋମଣି, ସର୍ବସୁଲକ୍ଷଣା ଓ ପତିପରାୟଣା। ପ୍ରଜାଙ୍କ ଦୁଃଖ କଷ୍ଟ କଥା ଶୁଣିଲେ ତାଙ୍କୁ ଲାଗେ ସେ ଯେପରି ତାହା ନିଜେ ଅନୁଭବ କରୁଛନ୍ତି। ପରସ୍ତ୍ରୀମାନଙ୍କ ଅଭାବ ଅସୁବିଧା ବ୍ୟକ୍ତିଗତ ଭାବରେ ହୃଦୟଙ୍ଗମ କରି ସ୍ୱାମୀଙ୍କୁ ଜଣାଇ ତାହା ନିରାକରଣ କରିବାରେ ପ୍ରୟାସ ସେ କରିଥାନ୍ତି। ସ୍ତ୍ରୀମାନଙ୍କୁ ସତ୍ଶୀଳତା ସମ୍ପର୍କରେ ସେ ଉପଦେଶ ଦେଉଥିଲେ। ସେମାନଙ୍କର ଆଚରଣ ଶୁଦ୍ଧି ଓ ଚରିତ୍ରବତ୍ତା ଯେପରି ଅକ୍ଷୁଣ୍ଣ ରହେ, ସେଥିସକାଶେ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଥିଲେ। ତାଙ୍କର ଅତିଥି ପରାୟଣତା ଗୋଟିଏ ଉପାଖ୍ୟାନରେ ପରିଣତ ହୋଇଥିଲା। ରିକ୍ତ ହସ୍ତରେ ତାଙ୍କ ପାଖରୁ କିଏ କେବେ ଫେରିଯାଉନଥିଲା। ସେ ନିଜେ ନିରହଙ୍କାର ଓ ସହନଶୀଳା ଗୃହଲକ୍ଷ୍ମୀ ଇରାବତୀଙ୍କୁ ଲୋକେ ସାକ୍ଷାତ ଅନ୍ନପୂର୍ଣ୍ଣା ମନେ କରୁଥିଲେ। ଏହି ପୂର୍ଣ୍ଣ ଦମ୍ପତିଙ୍କ ପରିପାଳନା ଫଳରେ ରାଜ୍ୟର ପ୍ରତି ଗୃହରେ ଶାନ୍ତି ବିରାଜିତ ଥିଲା। ନାନା ଯାଗଯଜ୍ଞ ଅନୁଷ୍ଠାନ ଓ ସର୍ବଦେବତା ପୂଜା ବିଧାନ କରି ପରୀକ୍ଷିତ ସର୍ବଦା ପ୍ରଜାଙ୍କ ଭିତରେ ଭଗବତ ବିଶ୍ୱାସ ଦୃଢ଼ରୁ ଦୃଢ଼ତର କରିବା ପ୍ରୟାସ କରୁଥିଲେ। ବନ୍ୟାଞ୍ଚଳର ଆଶ୍ରମମାନଙ୍କରେ ତପୋନିଧି ଓ ଋଷିପୁଙ୍ଗ ମାନଙ୍କ ତପସ୍ୟାରେ ଯେପରି କୌଣସି ପ୍ରକାର ବାଧାବିଘ୍ନ ନ ଘଟେ, ସେଥିଲାଗି ଉଚିତ ବ୍ୟବସ୍ଥା ଗ୍ରହଣ କଲାବେଳେ ପ୍ରତ୍ୟେକ ପଦକ୍ଷେପ ସେ ନିଜେ ପର୍ଯ୍ୟବେକ୍ଷଣ କରୁଥିଲେ ଏବଂ ଉପଯୁକ୍ତ ଲୋକଙ୍କ ଦ୍ୱାରା ସେ କାର୍ଯ୍ୟ ନିର୍ବାହ କରାଉଥିଲେ। ଏହି ରୀତିରେ ଈଶ୍ୱର ପାର୍ବତୀଙ୍କ ଭଳି ଭରତ ରାଜ୍ୟ ପରିପାଳନ କରୁଥିଲା ବେଳେ ଇରାବତୀ ଅନ୍ତଃସତ୍ତ୍ୱା ହେବା ସମ୍ବାଦ ସ୍ତ୍ରୀମାନଙ୍କ ମୁହଁରେ ରାଜ୍ୟ ସାରା ପ୍ରଚାର ହୋଇଗଲା। ଏହି ଶୁଭ ସମ୍ବାଦ ଶୁଣିବା ପରେ ପ୍ରଜାମାନେ ଆନନ୍ଦରେ ଉଚ୍ଛଳ ହୋଇ ଉଠିଥିଲେ। ତାଙ୍କର ଚକ୍ରବର୍ତ୍ତୀ ସର୍ବସଦ୍ଗୁଣ ସମ୍ପନ୍ନ, ଧର୍ମନିଷ୍ଠା ଓ ପୂର୍ଣ୍ଣାୟୁଷ ଏକ ଦିବ୍ୟ ସୁନ୍ଦର ପୁତ୍ର ଲାଭ କରନ୍ତୁ ବୋଲି ପ୍ରତି ଗୃହରେ ପ୍ରତିଦିନ ଗୃହସ୍ଥମାନେ ପ୍ରାର୍ଥନା କରିଥିଲେ। ସେ କାଳରେ ରାଜାନୁରାଗ ଏପରି ପ୍ରଗାଢ଼ ଥିଲା। ନିଜର କଲ୍ୟାଣ କଥା ନିଜେ ନ ଭାବି ରାଜାର କଲ୍ୟାଣରେ ସେମାନଙ୍କର କଲ୍ୟାଣ ନିହିତ ବୋଲି ସେମାନେ ମନେ କରୁଥିଲେ। ରାଜା ଥିଲେ ସେମାନଙ୍କର ନୟନର ମଣି। ତାଙ୍କ ପ୍ରତି ପ୍ରଜାମାନଙ୍କର ବିଶ୍ୱାସ ଓ ପ୍ରେମ ନିଜେ ଦେଖି ଓ ସେ ବିଷୟରେ ଲୋକମୁଖରୁ ଶୁଣି ପରୀକ୍ଷିତ ଅହଙ୍କାର କରୁନଥିଲେ। ସେ ମନେ କରୁଥିଲେ ତାହା ତାଙ୍କର ସୁଶାସନର ଫଳ ନୁହେଁ, ଶ୍ରୀକୃଷ୍ଣଙ୍କ ଅନୁଗ୍ରହ ଓ ତାଙ୍କର ପିତୃପିତାମହଙ୍କ ଆଶୀର୍ବାଦ ଯୋଗୁଁ କେବଳ ସେ ପ୍ରଜାମାନଙ୍କ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ପ୍ରଜାଙ୍କ କଲ୍ୟାଣ ବିଧାନରେ ସେ ମଧ୍ୟ କେବେ ହେଲେ ଅବହେଳା ଅହଙ୍କାର ପ୍ରଦର୍ଶନ କରିନାହାନ୍ତି। ପ୍ରଜାମାନଙ୍କୁ ସେ ମଣିଥିଲେ ନିଜ ସନ୍ତାନ ଭଳି। ରାଜା ପ୍ରଜା ସମ୍ବନ୍ଧ ଏପରି ପବିତ୍ର ଭାବରେ ଦିନକୁ ଦିନ ବୃଦ୍ଧି ପାଇବା ଫଳରେ ପରୀକ୍ଷିତ ରାଜ୍ୟ ବୈକୁଣ୍ଠ ସମାନ ବୋଲି ଲୋକ ମୁଖରେ ଖ୍ୟାତ ଥିଲା। ଏ ଶୁଭ ମୁହୂର୍ତ୍ତରେ ମହାରାଣୀ ଇରାବତୀ ଏକ ଅନିନ୍ଦ୍ୟ ସୁନ୍ଦର ପୁତ୍ର ସନ୍ତାନ ପ୍ରସବ କଲେ। ସେ ଶୁଭବାର୍ତ୍ତା ଶୁଣି ତପସ୍ୱୀ ମହର୍ଷି ଓ ପଣ୍ଡିତମାନେ ସେମାନଙ୍କର ଆଶୀର୍ବାଦ ଓ ଅନ୍ୟାନ୍ୟ ପ୍ରଜା ରାଜାମାନେ ସେମାନଙ୍କର ଅଭିନନ୍ଦନ ପରୀକ୍ଷିତଙ୍କୁ ଜ୍ଞାପନ କରିଥିଲେ। ଏ ପୁତ୍ର କେବଳ ରାଜନବର ପାଇଁ ନୁହେଁ, ବରଂ ସମଗ୍ର ପ୍ରଜାକୁଳ ପାଇଁ ଏକ ନୂତନ ଆଲୋକବର୍ତ୍ତିକା ବୋଲି ଲୋକେ କୁହାକୁହି ହେଉଥିଲେ। ଦୈବଜ୍ଞମାନେ ପୁତ୍ରର ଜନ୍ମ ନକ୍ଷତ୍ର ଆଦି ବିଚାର କରି ସୁପ୍ରଶଂସା କଣ୍ଠରେ ଘୋଷଣା କରିଥିଲେ ଯେ ନବଜାତକ ପିତାଙ୍କ ସତ୍କୀର୍ତ୍ତି ବର୍ଦ୍ଧନ କରିବ ଏବଂ ପ୍ରଜାମାନଙ୍କ ଶ୍ରଦ୍ଧା ଓ ଆନୁଗତ୍ୟ ଲାଭ କରିବ। ବ୍ରାହ୍ମଣମାନଙ୍କୁ ଡକାଇ ନାମକରଣ ମୁହୂର୍ତ୍ତ ସ୍ଥିର କରାଗଲା ଏବଂ ଗୁରୁଜନମାନଙ୍କ ସମକ୍ଷରେ ମହା ଆଡ଼ମ୍ବର ସହକାରେ ଜନ୍ମେଜୟ ବୋଲି ବାଳକର ନାମକରଣ କରାଗଲା। ଆମନ୍ତ୍ରିତ ବ୍ରାହ୍ମଣମାନଙ୍କୁ ଓ ସୁମଙ୍ଗଳୀ ସ୍ତ୍ରୀମାନଙ୍କୁ କୃପାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ଦାନ ଦକ୍ଷିଣା ଦିଆଯାଇଥିଲା। ସମସ୍ତଙ୍କୁ ଭୂରିଭୋଜନରେ ଆପ୍ୟାୟିତ କରାଯାଇଥିଲା। ସୁବର୍ଣ୍ଣ ଆଭରଣରେ ଭୂଷିତ କରି ବହୁ ଗାଈ ବ୍ରାହ୍ମଣମାନଙ୍କୁ ଦାନ କରାଯାଇଥିଲା। ମହାପ୍ରସ୍ଥାନ ପଥର ପଥିକ ହେଲା କାଳରେ ଧର୍ମରାଜ କୁଳଗୁରୁ କୃପାଚାର୍ଯ୍ୟଙ୍କ ହାତରେ ବାଳକ ପରୀକ୍ଷିତଙ୍କୁ ସମର୍ପଣ କରିଦେଇଥିଲେ। ସେହି ଧର୍ମ ରକ୍ଷା କରି ପରୀକ୍ଷିତ ଆଚାର୍ଯ୍ୟଙ୍କ ପରାମର୍ଶ ଓ ଉପଦେଶ ଅନୁସାରେ ରାଜ୍ୟ ପରିପାଳନ କରୁଥିଲେ। ଦେବଜ୍ଞ ବ୍ରାହ୍ମଣ ଓ ଆଚାର୍ଯ୍ୟଙ୍କ ସମ୍ମତି ବିନା କୌଣସି କାର୍ଯ୍ୟ କେତେ କ୍ଷୁଦ୍ର ହେଲେ ବି ମହାରାଜ ପରୀକ୍ଷିତ ସେ ଦିଗରେ ଅଗ୍ରସର ହେଉନଥିଲେ। ସେଥି ହେତୁରୁ ରାଜ୍ୟର ମୁନି ଋଷିମାନେ ସର୍ବଦା ରାଜାଙ୍କ କଲ୍ୟାଣ କାମନା କରୁଥିଲେ ଏବଂ ମଝିରେ ମଝିରେ ପରୀକ୍ଷିତଙ୍କ ପାଖକୁ ଶୁଭ ସନ୍ଦେଶମାନ ପ୍ରେରଣ କରୁଥିଲେ। ପ୍ରଜାମାନଙ୍କ ସୁଖ ଶାନ୍ତି ନିମନ୍ତେ ରାଜା ମାତୃହୃଦୟ ଭଳି ଉଦାର, ସ୍ନେହଶୀଳ ଓ ତ୍ୟାଗପରାୟଣ ବୋଲି ତପସ୍ୱୀମାନେ ତାଙ୍କର ଭୂୟସୀ ପ୍ରଶଂସା କରୁଥିଲେ। ଭଗବତ କରୁଣା କଟାକ୍ଷ, ଗୁରୁମାନଙ୍କ ଉପଦେଶ ଓ ମୁନି ଋଷିମାନଙ୍କ ଅନୁଗ୍ରହ ଫଳରେ ପରୀକ୍ଷିତ ଭାରତବର୍ଷର ସମସ୍ତ ରାଜାମାନଙ୍କ ଆନୁଗତ୍ୟ ଲାଭ କରିପାରିଥିଲେ। ଦିଗ୍ବିଜୟ ଯାତ୍ରା ସମାପନାନ୍ତେ ସେ ପୂତସଳିଳା ଗଙ୍ଗା ତୀରରେ ତିନୋଟି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ। ସେଥିଲାଗି କେବଳ ଭାରତବର୍ଷ ନୁହେଁ, ସମଗ୍ର ଭୂମଣ୍ଡଳରେ ତାଙ୍କର ଖ୍ୟାତି ଘୋଷିତ ହୋଇଥିଲା। ଲୋକମୁଖରେ ଭରତ ବଂଶ ତିଳକ ନାମରେ ସେ କୀର୍ତ୍ତିତ ହେଲେ। ତାଙ୍କର ରାଜତ୍ୱ କାଳରେ ତାଙ୍କର ଆନୁଗତ୍ୟ ସ୍ୱୀକାର କରିନଥିବା କୌଣସି ରାଜା ନଥିଲେ। ସୁତରାଂ କାହା ସଙ୍ଗେ ଯୁଦ୍ଧ କରିବା ପାଇଁ କିମ୍ବା କୌଣସି ରାଜ୍ୟ ଜୟର ଯୋଜନା କରିବା ପାଇଁ ତାଙ୍କର ଆବଶ୍ୟକତା ନଥିଲା। ଭୂମଣ୍ଡଳରେ ଯେକୌଣସି ଦେଶକୁ ସେ ଅବାଧ ଭାବରେ ଯାତ୍ରା କରିପାରୁଥିଲେ। କିନ୍ତୁ କେଉଁଠି କଳି ପ୍ରଭାବ ଯଦି ତାଙ୍କର ଦୃଷ୍ଟିରେ ପଡ଼ିଲା, ତାହା ନିର୍ମୂଳ କରିବା ଉଦ୍ଦେଶ୍ୟରେ ଆବଶ୍ୟକ ହେଲେ ସେ ଅସ୍ତ୍ର ଚାଳନା କରିବା ପାଇଁ ପଶ୍ଚାତ୍ପଦ ହେଉନଥିଲେ। ଭୂଖଣ୍ଡରୁ କଳିର ବିତାଡ଼ନା ନିମନ୍ତେ ସେ ନାନାବିଧ ସତ୍ ଉପାୟ ଅବଲମ୍ବନ କରୁଥିଲେ। ପରୀକ୍ଷିତ ଯେଉଁ ଦିଗକୁ ଯାଉଥିଲେ, ତାଙ୍କର ପୂର୍ବପୁରୁଷମାନଙ୍କ କୀର୍ତ୍ତିର କାହାଣୀ ଶୁଣିବାକୁ ପାଉଥିଲେ। ତାଙ୍କର ପଞ୍ଚ ପିତାମହ ଓ ପିତାମହୀଙ୍କୁ ପଦେ ପଦେ ଶ୍ରୀକୃଷ୍ଣ କିପରି ରକ୍ଷା କରିଥିଲେ, ସେସବୁ ବୃତ୍ତାନ୍ତ ଶୁଣି ପରୀକ୍ଷିତଙ୍କ ପ୍ରାଣ ଆନନ୍ଦରେ ଉଲ୍ଲସିତ ହୋଇ ଉଠୁଥିଲା। ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ସଙ୍ଗେ ତାଙ୍କର ପିତାମହମାନଙ୍କ ଭଳି ସନ୍ନିହିତ ସମ୍ପର୍କ ସ୍ଥାପନ କରିବାର ସୌଭାଗ୍ୟରୁ ସେ ବଞ୍ଚିତ ହୋଇଥିଲେ ବୋଲି ବେଳେ ବେଳେ ତାଙ୍କର ମନରେ ଦୁଃଖ ହେଉଥିଲା। କଳି ତାଙ୍କର ରାଜ୍ୟରେ ପ୍ରବେଶ କରି କେତେ ଧର୍ମ ବିରୁଦ୍ଧ କାର୍ଯ୍ୟ ପ୍ରରୋଚିତ କରୁଥିବା ସମ୍ବାଦ ଶୁଣି କିପରି କଲେ ତାହା ନିବାରଣ କରାଯାଇପାରିବ, ସେ ଉପାୟ ଉଦ୍ଭାବନ କରିବାକୁ ଯାଇ ସେ ପ୍ରଥମେ କଳିର କର୍ମକ୍ଷେତ୍ର ଗୁଡ଼ିକୁ ବାଛିନେଲେ, ସେଗୁଡ଼ିକୁ ନଷ୍ଟ କରିଦେଲେ। କଳିର ପ୍ରବେଶ ପଥ ରୁଦ୍ଧ ହୋଇଯିବା ବୋଲି ମନ୍ତ୍ରୀମାନଙ୍କ ସଙ୍ଗେ ଓ କୁଳଗୁରୁମାନଙ୍କ ସଙ୍ଗେ ଆଲୋଚନା କରି ସେ କେତେକ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କଲେ ଏବଂ ସେସବୁ କାର୍ଯ୍ୟକାରୀ କରିବା ଦିଗରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ପ୍ରଜାମାନଙ୍କ ମନରେ ଧର୍ମ ଭାବନା ହ୍ରାସ ପାଇବା ଫଳରେ କଳି ସେମାନଙ୍କ ମନକୁ ଗ୍ରାସ କରିବା ସାହସ କରୁଛି ବୋଲି ମନ୍ତ୍ରୀମାନେ ଯୁକ୍ତି କରିବାରେ ପରୀକ୍ଷିତ ସେଥିରେ ସମ୍ମତ ହୋଇନଥିଲେ। ସେ କହୁଥିଲେ ଯେ କଳି ପ୍ରବେଶ କରିବାରେ ପ୍ରଜାମାନଙ୍କ ମନରେ ଧର୍ମ ବିରୁଦ୍ଧ ଭାବନା ଜାଗ୍ରତ ହେବା କିଛି ଅସ୍ୱାଭାବିକ ନୁହେଁ, କିନ୍ତୁ ସେଥିରେ ପ୍ରଜାମାନଙ୍କ ଦୋଷ କ'ଣ? ଯଥା ରାଜା ତଥା ପ୍ରଜା। ତିନୋଟି କାରଣରୁ କଲି ପ୍ରବେଶ କରିବା ପାଇଁ ପଥ ପାଇଥାଏ। ରାଜା ଅସମର୍ଥତା, ଆତ୍ମବିଶ୍ୱାସ ଲୁପ୍ତି ଓ ଦୈବାନୁଗ୍ରହ ଅଭାବ। ଏହି ତିନୋଟି କାରଣ ନଥିଲେ କଳି ପ୍ରବେଶ କଲେ ମଧ୍ୟ କାହାକୁ ବଶୀଭୂତ କରିପାରେ ନାହିଁ। ଅତଏବ ରାଜ୍ୟବାସୀଙ୍କ ମନରେ ଆତ୍ମବିଶ୍ୱାସ ଦୃଢ଼ କରିବା ଉଦ୍ଦେଶ୍ୟରେ ପ୍ରଶାସନକୁ ସକ୍ରମ କରିବା ଏବଂ ଭଗବତ ଅନୁଗ୍ରହ ପ୍ରସାଦ ଲାଭ ନିମନ୍ତେ ବିହିତ ଧର୍ମ କର୍ମାନୁଷ୍ଠାନ କରିବା ଦିଗରେ ସେ କେତେକ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିଥିଲେ। କଳିକୁ ବିତାଡ଼ିତ କରିବା ଉଦ୍ଦେଶ୍ୟରେ ଅର୍ଥାତ୍ ରାଜ୍ୟରୁ ଅନ୍ୟାୟ, ଅକର୍ମ, ଅନାଚାର, ଅସତ୍ୟ ଓ ହିଂସା ଦୂର କରିବା ଉଦ୍ଦେଶ୍ୟରେ ସେ ସ୍ୱୟଂ ମନ୍ତ୍ରୀମାନଙ୍କ ସଙ୍ଗେ ଦିନବେଳେ ଓ ରାତ୍ରିକାଳରେ ରାଜ୍ୟର ବିଭିନ୍ନ ସ୍ଥାନ ପରିଦର୍ଶନ କରି ପାପକର୍ମର କ୍ଷେତ୍ରଗୁଡ଼ିକ ଲୋପ କରିବା ନିମନ୍ତେ କଠୋର ଦଣ୍ଡ ବ୍ୟବସ୍ଥା କରିଥିଲେ। ଶେଷରେ ଭଦ୍ରାଶ୍ୱ, କେତୁମାଳା, ଭରତ, ଉତ୍ତରକୁରୁ ଓ କିମ୍ପୁରୁଷାଦି ରାଜ୍ୟମାନଙ୍କୁ ସେ ଦିଗ୍ବିଜୟ ଯାତ୍ରା କରିଥିଲେ। ପରୀକ୍ଷିତ ମହାରାଜ ଯେଉଁ ରାଜ୍ୟକୁ ଯାଉଥିଲେ, ସେଠାରେ ଅଧିପତି ନିଜର ପଦମର୍ଯ୍ୟାଦା ଓ ପ୍ରତିଷ୍ଠା ଅନୁସାରେ ତାଙ୍କୁ ସାମରିକ ଅଭିବାଦନ ସହକାରେ ସହୃଦୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଥିଲେ ଏବଂ ରାଜଚକ୍ରବର୍ତ୍ତୀ ଯେତେବେଳେ ସେପରି ଭାବରେ ଚାହିଁବେ, ସେପରି ସାହାଯ୍ୟ ଧରି ତାଙ୍କ ସଙ୍ଗେ ସମ୍ମିଳିତ ହେବାର ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ପରୀକ୍ଷିତ ତାଙ୍କର କୌଣସି ସାହାଯ୍ୟର ଆବଶ୍ୟକତା ନାହିଁ ବୋଲି କହି ନିଜ ରାଜ୍ୟ ପ୍ରଜାକୁଳକୁ ସୁଖ ଶାନ୍ତିରେ ରଖିବା ନିମନ୍ତେ ବେଦ, ଗୋସମ୍ପଦ, ବ୍ରାହ୍ମଣ ଓ ସ୍ତ୍ରୀମାନଙ୍କ ସୁରକ୍ଷା ପ୍ରଜାପାଳନର ପ୍ରଧାନ ଲକ୍ଷ୍ୟ ବୋଲି ଧରି ବ୍ୟକ୍ତିଗତ ଓ ସମଷ୍ଟିଗତ ଭାବରେ ନିତ୍ୟ ଦେବାରାଧନା କରିବା ସକାଶେ ସେମାନଙ୍କୁ ଆଦେଶ କରୁଥିଲେ। ତାହା ହିଁ ତାଙ୍କ ପ୍ରତି ବଡ଼ ସହାୟତା ଓ ସେଥିରେ ସେ ସନ୍ତୁଷ୍ଟ ହେବେ ବୋଲି କହୁଥିଲେ। ଭରତ ରାଜ୍ୟର କେତେକ ଅଞ୍ଚଳରେ ପରୀକ୍ଷିତ ମହାରାଜଙ୍କ ପୂର୍ବଜମାନଙ୍କ କୀର୍ତ୍ତିଗାନ ହେଉଥିଲା। ପାଣ୍ଡବମାନଙ୍କ ଉପାଖ୍ୟାନ ସେମାନେ ବଡ଼ ମନୋଜ୍ଞ ଭାବରେ ବର୍ଣ୍ଣନା କରିଥାନ୍ତି। ଶ୍ରୀକୃଷ୍ଣଙ୍କ କୃପା ପାଣ୍ଡବମାନଙ୍କ ଉପରେ କିପରି ଥିଲା ଏବଂ ସେମାନେ ଶ୍ରୀକୃଷ୍ଣଙ୍କୁ କିପରି ଶ୍ରଦ୍ଧାଭକ୍ତି କରୁଥିଲେ, ସତତ ତାଙ୍କ ଚିନ୍ତନରେ କିପରି ରହୁଥିଲେ, ସେସବୁ ଶୁଣିଲା ବେଳେ ଶ୍ରୋତାମାନେ ଭାବରେ ଉଦ୍ଦୀପିତ ହେଉଥିଲେ। ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ପରିଚ୍ଛଦ ପରିଧାନ କରି ଅଭିନେତାମାନେ ଶ୍ରୀକୃଷ୍ଣଙ୍କ ନଟନ କଳାପ ଓ ନାଟକ ରୀତିରେ ପ୍ରଦର୍ଶନ କରୁଥିଲେ। ଏସବୁ ଅଭିନୟ ଦେଖି ପରୀକ୍ଷିତଙ୍କ ନେତ୍ରରୁ ଅଜ୍ଞାତରେ ଅଶ୍ରୁ ଝରି ଯାଉଥିଲା। ଶ୍ରୀକୃଷ୍ଣ ପାଣ୍ଡବ ଚରିତ ଶୁଣିବା ପାଇଁ ମହାରାଜ ପରୀକ୍ଷିତ ବିଶେଷ ଆଗ୍ରହୀତ ଜାଣି ଚାରଣ, ମାଗଧ ଓ ବନ୍ଦୀଜନମାନେ ଅନ୍ୟ ବୃତ୍ତାନ୍ତ ଇତିଶ୍ରୀ କରି କେବଳ ସେହି ଚରିତ ବର୍ଣ୍ଣନା କରୁଥିଲେ। ପରୀକ୍ଷିତ ଅଭିନୟ ଦେଖି ଓ ଗାନ ଶୁଣି ଆନନ୍ଦିତ ଅବଶ୍ୟ ହେଉଥିଲେ, କିନ୍ତୁ ବର୍ଣ୍ଣିତ ପ୍ରସଙ୍ଗ ସମ୍ପୂର୍ଣ୍ଣ ସତ୍ୟ ବୋଲି ମନ୍ତ୍ରୀ ଓ କୁଳଗୁରୁମାନଙ୍କ ପାଖରୁ ଶୁଣି ସେ ଏକାଗ୍ର ଚିତ୍ତରେ ଭକ୍ତି ଭରେ କୃଷ୍ଣରସ ପାନ କରୁଥିଲେ। କଳାକାରମାନଙ୍କୁ ପ୍ରୀତି ଭରେ ଯଥୋଚିତ ପାରିତୋଷିକ ଦେଇ ସନ୍ତୁଷ୍ଟ କରୁଥିଲେ। କୃଷ୍ଣ ଲୀଳାମୃତ ପାନ କରିବା ପାଇଁ ପରୀକ୍ଷିତ ସର୍ବଦା ଆତୁର ବୋଲି ଲୋକମୁଖରେ ପ୍ରଚାରିତ ହୋଇଯିବା ଫଳରେ ଶ୍ରୀକୃଷ୍ଣଙ୍କ ଜୀବଦଶାରେ ତାଙ୍କର ସମ୍ପର୍କରେ ଆସିଥିବା ପ୍ରବୀଣମାନେ ସେହି ପରମ ଭାଗବତକୁ ଥରେ ନେତ୍ର ଭରି ଦେଖିବା ପାଇଁ ବଡ଼ ଆଗ୍ରହରେ ତାଙ୍କର ଯାତ୍ରା ପଥରେ ପ୍ରତୀକ୍ଷା କରୁଥିଲେ। ଥରେ ପରୀକ୍ଷିତ ମଥୁରାରୁ ଫେରୁଥିଲା ବେଳେ ରାଜଦର୍ଶନ ନିମନ୍ତେ ରାସ୍ତାରେ ଜଣେ ବୃଦ୍ଧ ବ୍ରାହ୍ମଣ ଅପେକ୍ଷା କରିଥିଲେ। ପରୀକ୍ଷିତ ତାଙ୍କୁ ଦେଖି ତାଙ୍କର କୁଶଳ ସମାଚାର ପଚାରିବାରେ ବୃଦ୍ଧ ବ୍ରାହ୍ମଣ ଅଶ୍ରୁପୂର୍ଣ୍ଣ ନେତ୍ରରେ କହିଲେ, ମହାରାଜ, ପୂର୍ବେ ଆପଣଙ୍କ ପିତାମହ ଧର୍ମରାଜ ପରମାତ୍ମା ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ଅନୁଷ୍ଠାନ କରିଥିବା ଅଶ୍ୱମେଧ ଯଜ୍ଞରେ ମୁଁ ପ୍ରଧାନ ଋତ୍ୱିକ ଭାବରେ ଯୋଗ ଦେଇଥିଲି। ମୋତେ ଦେଖି ସେତେବେଳେ ବାସୁଦେବ ଠିକ୍ ଆପଣଙ୍କ ଭଳି ସ୍ନେହରେ ମୋର କୁଶଳ ସମାଚାର ପୁଚ୍ଛା କରିଥିଲେ। ସେ ଦୃଶ୍ୟ ମୋ ଆଖି ଆଗରେ ଭାସି ଉଠୁଛି। ଏତିକି କହିଲା ବେଳକୁ ବୃଦ୍ଧଙ୍କ କଣ୍ଠରୁଦ୍ଧ ହୋଇ ଆସିଥିଲା ଏବଂ ତାଙ୍କର ନୟନରୁ ଅଶ୍ରୁ ବହିଯାଉଥିଲା। ତାହା ଶୁଣି ପରୀକ୍ଷିତ ଉଲ୍ଲସିତ ହୋଇ ଉଠିଥିଲେ। ବୃଦ୍ଧଙ୍କୁ ବଡ଼ ଭାଗ୍ୟବାନ କହି ସେ ନିଜର ଉତ୍ତରୀୟ ତଳେ ବିଛାଇ ଦେଇ ସେଥିରେ ଗଲା ପରେ ପରୀକ୍ଷିତ କରଯୋଡ଼ି କହିଲେ, ଆପଣ ବଡ଼ ପୁଣ୍ୟାତ୍ମା। ଶ୍ରୀକୃଷ୍ଣ ଆପଣଙ୍କ ସଙ୍ଗେ ସମ୍ଭାଷଣ କରିଛନ୍ତି, ଆପଣଙ୍କ ଜୀବନ ଧନ୍ୟ। ଶ୍ରୀକୃଷ୍ଣଙ୍କ ସଙ୍ଗେ ଆପଣଙ୍କ ଅନୁଭୂତି ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ବ୍ରାହ୍ମଣ କହିଲେ, ମହାରାଜ, ସେଦିନେ ନ ଜାଣି ଗୋଟିଏ ଭୁଲ କରି ବସିଥିଲି। କେତେ ଭୁଲିବି ବୋଇଲେ ମଧ୍ୟ ତାହା ଭୁଲି ପାରୁନାହିଁ। ସେ ଘଟଣା ମନେ ପଡ଼ିଗଲେ ମୋର ହୃଦୟ ଫାଟିଯାଉଛି। ପରୀକ୍ଷିତଙ୍କ କୌତୂହଳ ବୃଦ୍ଧି ପାଇଛି। ଦୀନ ଭାବରେ କହିଲେ, କି ଭୁଲ ଆପଣ କରିଥିଲେ? ମୋତେ କହିବାରେ ଯଦି ଆପତ୍ତି ନଥାଏ କୁହନ୍ତୁ। ବ୍ରାହ୍ମଣ କହିଲେ, ମହାରାଜ, ଯଜ୍ଞର ଋତ୍ୱିକ ଭାବରେ ଆମେ ଯେଉଁମାନେ ଯୋଗ ଦେଇଥିଲୁ, ଆମ ସମସ୍ତଙ୍କୁ ମିଳିଥିବା ଦୀକ୍ଷା ବସ୍ତ୍ର ପରିଧାନ କରି ଯଜ୍ଞଶାଳାରେ ପ୍ରବେଶ କଲା କାଳରେ ମୁଖଶାଳା ଦ୍ୱାର ଦେଶରେ ସୁବର୍ଣ୍ଣ ପୀଠିକା ଉପରେ ସୁବର୍ଣ୍ଣ ଥାଳି ସ୍ଥାପନ କରି ସ୍ୱହସ୍ତରେ ସୁବର୍ଣ୍ଣ ପାତ୍ରରେ ଜଳ ଧରି ପରମାତ୍ମା ଶ୍ରୀକୃଷ୍ଣ। ବୃଦ୍ଧ ବାକ୍ୟ ଶେଷ କରିପାରିନଥିଲେ। ତାଙ୍କର କଣ୍ଠରୁଦ୍ଧ ହୋଇଯାଉଥିଲା। ସ୍ତିମିତ ନେତ୍ରର ଜଳ ଗଣ୍ଡଦେଶ ପ୍ଲାବିତ କରୁଥିଲା। ବୃଦ୍ଧଙ୍କର ଏ ଦଶା ଦେଖି ପରୀକ୍ଷିତ ତାଙ୍କୁ ଅନୁନୟ କରି କହିଲେ, ଦ୍ୱିଜବର, ଆପଣ ଶାନ୍ତ।